ମୁଁ କଂଗ୍ରେସ ଦଳରେ ଅବିକା ବି ଅଛି, ସସ୍ପେଣ୍ଡ ହେଲା ପରେ ବି ଅଛି, କିନ୍ତୁ ଗୋଟେ କୁଚକ୍ରୀ ଗୋଷ୍ଠୀ ମୋତେ ଦଳରୁ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି, ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। 1996 98ରୁ ଡାଇରେକ୍ଟ ଇଲେକ୍ସନ୍ ଜିତିକି ଆସିନାହାନ୍ତି, 25 ବର୍ଷ ହେଲାଣି। ଇଲେକ୍ସନ୍ ଲଢ଼ିଛନ୍ତି, ଇଲେକ୍ସନ୍ ହାରିଛନ୍ତି, ଅମାନତ ମଧ୍ୟ ହରେଇଛନ୍ତି। ବିଗତ 2 ଦିନ ହେଲା ମୋତେ AICC disciplinary କମିଟିରୁ ସସ୍ପେନ୍ସନ୍ ନୋଟିସ୍ ମିଳିଲା ପରେ ବହୁ ମିଡ଼ିଆ ବନ୍ଧୁମାନେ ମୋତେ ଫୋନ୍ କରି ମୋ ମତାମତ ନେବାକୁ ଚାହିଁଥିଲେ। ମୁଁ ଓଡ଼ିଶାରେ ନଥିଲି, ତେଣୁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରିଥିବାରୁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଜି 4:30 ବେଳେ ନିର୍ଦ୍ଧାରିତ ହୋଇଥିଲା ସମୟ ପ୍ରେସ୍ କନଫରେନ୍ସରେ, ଆପଣମାନେ ସହଯୋଗ କରି ଠିକ୍ ଟାଇମ୍ରେ ଆସିଛନ୍ତି। ଆଜିର ପ୍ରେସ୍ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଲା AICC disciplinary କମିଟିର ଯେଉଁ ସସ୍ପେନ୍ସନ୍ ନୋଟିସ୍ ଆସିଛି ତା ବିଷୟରେ କହିବି, ଅନ୍ୟ ବିଷୟରେ ବି କହିବି। 2 ଦିନ ତଳେ ଶନିବାର ଦିନ AICCରୁ ମୁଁ ନୋଟିସ୍ ପାଇଲି ଯେ ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିଙ୍କର କମ୍ପ୍ଲେନ୍ ଉପରେ ବେସ୍ କରି, ସୁପାରିଶ ଉପରେ ବେସ୍ କରି ମୁଁ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଛି ବୋଲି ମୋତେ ଦଳରୁ ସସ୍ପେଣ୍ଡ କରାଯାଇଛି। ଆପଣମାନେ ଜାଣିଛନ୍ତି ମୁଁ ଗୋଟେ କଂଗ୍ରେସ ପରିବାରର ଲୋକ। ପିଲାଦିନେ ଯେତେବେଳେ କଟକରେ ରହୁଥିଲି, ଗାଁକୁ ଯାଉଥିଲି, ମୋ ଜେଜେବାପା ସେତେବେଳେ କଂଗ୍ରେସ ବାବଦରେ ମୋତେ ଶିକ୍ଷା ଦେଉଥିଲେ। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, କଂଗ୍ରେସର ରୋଲ୍ ସ୍ୱାଧୀନତା ସଂଗ୍ରାମରେ କ'ଣ ଥିଲା ସେ ବିଷୟରେ ବସି ଆଲୋଚନା କରିଥିଲୁ। ମୋ ସ୍ୱର୍ଗତ ପିତା ବସନ୍ତ କୁମାର ବିଶ୍ୱାଳଙ୍କର ଦଳ ପ୍ରତି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଅବଦାନ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ମୋ ଭାଇ ରଞ୍ଜୀବ ବିଶ୍ୱାଳ ଆଉ ମୁଁ ହେଉଛୁ ଥାର୍ଡ଼ ଜେନେରେସନ୍ କଂଗ୍ରେସର। ଆମମାନେ କଂଗ୍ରେସକୁ ମଜବୁତ କରିବାକୁ ସବୁବେଳେ ଚେଷ୍ଟା କରିଛୁ। ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ, ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ। ସସ୍ପେନ୍ସନ୍ ନୋଟିସ୍ ମୋତେ କାହିଁ ମିଳିଲା? 8 ମେରେ ଗୋଟେ ସେମିନାର ହେଇଥିଲା ଜୟଦେବ ଭବନରେ, ଆପଣମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ସେମିନାରରେ ବସନ୍ତ ବାବୁ ଓ ଜାନକୀ ବାବୁଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ, ଏହି ହେଡ଼ଲାଇନ୍ ଉପରେ ସେମିନାରରେ ଆଲୋଚନା ହେଇଥିଲା। 80ରୁ 95, 2000 ମସିହା ଯାଏ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସୁଦୃଢ଼ କରିଥିଲେ, ତିନି ତିନି ଥର ସରକାରକୁ ଆଣିଥିଲେ ଓ କଂଗ୍ରେସ କର୍ମୀମାନଙ୍କର ମନୋବଳ ବଢ଼େଇଥିଲେ। ସେ ସମୟକୁ ଅବିକା ସମୟ ଭିତରେ ମୁଁ କମ୍ପେୟାର କରିକି କିଛି ଟିପ୍ପଣୀ ଦେଇଥିଲି। ମୁଁ କହିଥିଲି, କଂଗ୍ରେସର କ୍ଷତି କରିବାକୁ କହିନଥିଲି, କଂଗ୍ରେସକୁ ସୁଦୃଢ଼ କରିବାକୁ ମୁଁ କିଛି ଉପଦେଶ ଦେଇଥିଲି। ମୁଁ କହିଥିଲି, ଯଦି ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସଂଗଠନକୁ ସୁଦୃଢ଼ କରିପାରିଥିଲେ, ଏବେକାର ନେତାମାନେ ଯଦି ଏକଜୁଟ ହେଇ କାମ କରିବେ, ଗ୍ରାସରୁଟ୍ ଲେଭେଲକୁ ଯିବେ, ତାହେଲେ କଂଗ୍ରେସ ଦଳ ପୁଣି ସେ ସୁବର୍ଣ୍ଣ ଯୁଗକୁ ଫେରିପାରିବ, ଫେରିଆସିବ। ସେ କଥା ମୁଁ କହିବା ଛଳରେ କହିଥିଲି। ଯେଉଁ ସ୍ଲୋଗାନ କଂଗ୍ରେସ ଲିଡରସିପ୍ ଦେଉଛି 9ରୁ 90, ସେଇଟା ଫୁଲଫିଲ୍ କରିବାକୁ ହେଲେ କଂଗ୍ରେସ ଦଳର ନେତାମାନଙ୍କୁ ଗ୍ରାସରୁଟ୍ ଲେଭେଲକୁ ଯିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ବହୁତ ଡେରିରେ ଡିକ୍ଲେୟାର କରାଯାଏ। ତେଣୁ ମୁଁ ସେଠି ଗୋଟେ ସଜେସନ୍ ଦେଇଥିଲି, ସିରିୟସ୍ କ୍ୟାଣ୍ଡିଡେଟ୍ ଇଲେକ୍ସନର 6 ମାସରୁ ବର୍ଷକ ଆଗରୁ ଡିକ୍ଲେୟାର କରାଯାଉ।
ସେମାନଙ୍କୁ ସୁଯୋଗ ଦିଆଯାଉ ନିଜ ନିଜ କନଷ୍ଟିଚୁଏନ୍ସିରେ କାମ କରିବାକୁ ଓ ତାଙ୍କୁ ଟିକେଟ୍ ଆସ୍ୟୋର କରାଯାଉ। ଏଇ ଉପଦେଶ ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟି, ମୋର କିଛି କହିବାର ନାହିଁ। ଦ୍ୱିତୀୟ କଥା, ମୋ ନାଁରେ ଆଲିଗେସନ୍ ହେଲା, ସେ ସଭାରେ, ସେ ସେମିନାରରେ ମୁଁ ଯେଉଁ ବକ୍ତବ୍ୟ ଦେଲି, ତାର ଇମ୍ପାକ୍ଟ ଝାରସୁଗୁଡ଼ା ବାଇ ଇଲେକ୍ସନରେ ପଡ଼ିଲା। ମୋରି ପାଇଁ, ମୋର ବକ୍ତବ୍ୟ ପାଇଁ ଝାରସୁଗୁଡ଼ାରେ କଂଗ୍ରେସ ଦଳ ମୋତେ 4000 ଭୋଟ ପାଇଲା। ଯଦି ମୋ ବକ୍ତବ୍ୟ ପାଇଁ ଝାରସୁଗୁଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଦଳ 4000 ଭୋଟ ପାଇଲା, ତେଣୁ ଧାମନଗର ଇଲେକ୍ସନ ଓ ପଦ୍ମପୁର ଇଲେକ୍ସନରେ ଭୋଟ ହାର କାହିଁ କମିଲା, ସେଥିପାଇଁ ଦାୟୀ କିଏ, ସେ ବିଷୟରେ ତର୍ଜମା କରାଯାଇଛି କି? ସେତେବେଳେ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱରେ ଇଲେକ୍ସନ ଲଢ଼ାଯାଇଥିଲା। 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, କଂଗ୍ରେସ ଦଳ 16% ଭୋଟ ପାଇଥିଲା। ତାପରେ ପାଞ୍ଚଟି ବାଇ ଇଲେକ୍ସନ ହେଲା। କେବଳ ତିର୍ତ୍ତୋଲ ବାଇ ଇଲେକ୍ସନକୁ ଛାଡ଼ିଦେଲେ ସବୁ ବାଇ ଇଲେକ୍ସନରେ କଂଗ୍ରେସର ଭୋଟ ହାର 3ରୁ 4% ଭିତରେ ରହିଲା। ତିର୍ତ୍ତୋଲ ବାଇ ଇଲେକ୍ସନରେ ଭୋଟ ହାର 16ରୁ, ଯେଉଁଟା 2019ରେ 16 ଥିଲା, 18%କୁ ବୃଦ୍ଧି ପାଇଥିଲା। ତାପରେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା। କୋଷ୍ଟାଲ ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିଥିଲା, ସେଇଟା ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟି। ତେଣୁ କଂଗ୍ରେସ ଦଳକୁ ସୁସଂଗଠିତ କରିବା ପାଇଁ ମୁଁ ଉଦ୍ୟମ କରିଛି କି ନାହିଁ, ଆପଣମାନେ ତାର ମୁଖ ସାକ୍ଷୀ। କଂଗ୍ରେସ ଦଳରେ ଯଦି ସୁଚିନ୍ତିତ ମତାମତ ଗ୍ରହଣ କରିବାର ଲୋକଙ୍କର ଧୈର୍ଯ୍ୟ ନାହିଁ, ଯଦି ଲୋକମାନେ, ଯଦି ଲିଡରସିପ୍ ବସନ୍ତ ବାବୁ ଜାନକୀ ବାବୁଙ୍କର ଯୋଡ଼ିର ସୁବର୍ଣ୍ଣ ଯୁଗକୁ ଈର୍ଷା କରୁଛନ୍ତି କଂଗ୍ରେସ ଲୋକ, ଖାଲି ପଦପଦବୀରେ ରହି ନିଜର ଫାଇଦା ହାସଲ କରିବାକୁ ଯଦି କଂଗ୍ରେସ ଦଳରେ ଆମେ କାର୍ଯ୍ୟ କରିବା, ତାହେଲେ କଂଗ୍ରେସ ଆଗକୁ ଉଠିବା କଷ୍ଟକର ହେବ। ମୁଁ ସଜେସନ୍ ଦେଇଥିଲି, ଗ୍ରାସ ରୁଟ୍କୁ ଯାଇକି କଂଗ୍ରେସ ଦଳକୁ ମଜବୁତ କରିବାକୁ ପଡ଼ିବ, ନୂଆ ଯୁବକକୁ କଂଗ୍ରେସ ଦଳକୁ ଆକୃଷ୍ଟ କରିବାକୁ ପଡ଼ିବ। ଗାଁ ଗାଁରେ ବୁଲିକିରି କଂଗ୍ରେସର ବାର୍ତ୍ତା, ଯଦି ଆମେ 1980ରୁ ସୁବର୍ଣ୍ଣ ଯୁଗର, କଂଗ୍ରେସର ସୁବର୍ଣ୍ଣ ଯୁଗର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବାନି, ତାହେଲେ କେଉଁ ବାର୍ତ୍ତାଟା କଂଗ୍ରେସର ପହଞ୍ଚେଇବା ଲୋକଙ୍କ ପାଖରେ? ଲୋକ କେମିତି ଜାଣିବେ ଯେ ସୁବର୍ଣ୍ଣ ଯୁଗରେ କଂଗ୍ରେସରେ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ କାମ ହେଇଥିଲା? ମୁଁ କଂଗ୍ରେସର ଗୋଟେ ଶୃଙ୍ଖଳିତ କର୍ମୀ। ମୋତେ ଦଳରୁ ସସ୍ପେଣ୍ଡ କରିବାରୁ ମୋତେ ଦାରୁଣ ଆଘାତ ହେଇଛି। ମୁଁ କଂଗ୍ରେସ ଦଳରେ ଅବିକା ବି ଅଛି, ସସ୍ପେଣ୍ଡ ହେଲା ପରେ ବି ଅଛି, କିନ୍ତୁ ଗୋଟେ କୁଚକ୍ରୀ ଗୋଷ୍ଠୀ ମୋତେ ଦଳରୁ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୋତେ ଦଳରୁ ସସ୍ପେଣ୍ଡ କରିବାଟା ଦଳ ପାଇଁ ଶୁଭଙ୍କର କି ନାହିଁ, ଓଡ଼ିଶାର ହଜାର ହଜାର କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ୱାର୍କର, କଂଗ୍ରେସ ନେତା ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ କଂଗ୍ରେସକୁ ଯୋଡ଼ିବାରେ ଅଛେ ନା କଂଗ୍ରେସକୁ ତୋଡ଼ିବାରେ ଅଛେ, ଆପଣମାନେ ତାର ବିଚାର କରନ୍ତୁ। 2019 ପରଠାରୁ ବିଭିନ୍ନ ଉପନିର୍ବାଚନରେ ଆମର ଭୋଟ ହାର କମିଯାଉଛି। ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ଗୋଟେ ବୁଥରେ କଂଗ୍ରେସର 150ରୁ 200 ଭୋଟ ରହୁଛି। ତେଣୁ ସତଟା ଯଦି କହିବା ପାପ, ତାହେଲେ ମୁଁ ପାପ କରିଛି। ବିଲେଇ ବେକରେ ଘଣ୍ଟ ତ କିଏ ବାନ୍ଧିବ? ଏମିତି କ'ଣ କଂଗ୍ରେସ ଦଳ ତଳକୁ ତଳକୁ ଯାଉଥିବ? 23 ବର୍ଷ ହେଲା ଆମେ ସରକାରରେ ନାହୁଁ। ମୁଁ ରାଜନୀତିକି 23 ବର୍ଷ ହେଲାଣି। 2000 ମସିହାରେ ପ୍ରଥମ ରାଜନୀତିକି ଆସିଲି। 2004ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ପ୍ରଥମେ ବିଧାୟକ ଭାବେ ଲଢ଼ିକିରି ପ୍ରଚଣ୍ଡ ଜନତା, ବିଜୁ ଜନତା ଦଳର ହାୱାରେ ମଧ୍ୟ ଜିତିକି ଆସିଛି।
2014ରେ ମଧ୍ୟ ବିଜୁ ଜନତା ଦଳର ହାୱା ଥାଇକି ମୁଁ ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଜିତିକିରି ଆସିଛି। ଯେଉଁମାନେ ଆଜି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, 1996 98ରୁ ଡାଇରେକ୍ଟ ଇଲେକ୍ସନ ଜିତିକି ଆସିନାହାନ୍ତି। 25 ବର୍ଷ ହେଲାଣି ଇଲେକ୍ସନ ଲଢ଼ିଛନ୍ତି, ଇଲେକ୍ସନ ହାରିଛନ୍ତି, ଅମାନତ ମଧ୍ୟ ହରେଇଛନ୍ତି। ତେଣୁ ଏ ଚକ୍ରାନ୍ତ କ'ଣ ପାଇଁ ହେଉଛି, କାହାର ଆଡ଼ଭାଇଜରେ ହେଉଛି, ମୁଁ ଜାଣିନାହିଁ। ଓଡ଼ିଶାର କଂଗ୍ରେସ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ କହିବାକୁ ଚାହେଁ, ଏ ଚକ୍ରାନ୍ତକୁ ପଣ୍ଡ କରିବାକୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ନହେଲେ ଏ ଚକ୍ରାନ୍ତ ଚାଲୁ ରହିବ। ଯେଉଁ କନଷ୍ଟିଚୁଏନ୍ସିରେ, ଯେଉଁ ଜିଲ୍ଲାରେ ଆପଣମାନେ ଦେଖୁଥିବେ କଂଗ୍ରେସ ସବଳ ଅଛି, ମୋ ଜିଲ୍ଲା କଥା କହୁଛି, ମୋ ଜିଲ୍ଲାରେ ଚାରୋଟି ନିର୍ବାଚନ ମଣ୍ଡଳୀ, ପାଖାପାଖି 2 ଲକ୍ଷ ଭୋଟ ଆମେ ଚାରିଟା ନିର୍ବାଚନ ମଣ୍ଡଳୀରେ ପାଇଥିଲୁ। ଜଗତସିଂହପୁରରେ 62,000, ବାଲିକୁଦା ଏରସମାରେ 50,000, ତିର୍ତ୍ତୋଲରେ 30,000 ଆଉ ପାରାଦୀପରେ 45,000 ଭୋଟ ପାଇଥିଲୁ। ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭଲ କରୁଛି, ଯେଉଁ ନିର୍ବାଚନ ଜିଲ୍ଲାରେ କଂଗ୍ରେସର ସ୍ଥିତି ଅଛି, ସେଇ ଜିଲ୍ଲାରେ କଂଗ୍ରେସକୁ ଭାଗ ଭାଗ କରିବାକୁ କୁଚକ୍ରୀ ଗୋଷ୍ଠୀ ସକ୍ରିୟ ହୋଇଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର କଂଗ୍ରେସ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, କଂଗ୍ରେସର ସମର୍ଥକ ଶୁଭେଚ୍ଛୁ ୱାର୍କରମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଯେଉଁ କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତରୁ କଂଗ୍ରେସକୁ ବଞ୍ଚାନ୍ତୁ। ଆଉ ଯଦି ଓଡ଼ିଶାର କଂଗ୍ରେସର ନେତୃମଣ୍ଡଳୀ ଭାବୁଛନ୍ତି ମୋତେ ଓ ମୋ ପରିବାରକୁ କଂଗ୍ରେସ ଠାରୁ ଦୂରରେ ରଖିକରି 9ରୁ 90 ଯେଉଁ ସ୍ଲୋଗାନ ଦେଇଛନ୍ତି ତାକୁ ସକ୍ସେସଫୁଲି ଫୁଲଫିଲ୍ କରିପାରିବେ, ମୁଁ ତାଙ୍କୁ ସାଧୁବାଦ ଦେଉଛି। All the best for the future.